ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜି ଆମର ସିଡିପିରେ ସେକେଣ୍ଡ କ୍ଲାସ୍। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଗ୍ରୋଥ୍ ଏବଂ ଡେଭଲପମେଣ୍ଟ ବିଷୟରେ। ତ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଯାଇ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକ ସହଜରେ ଦେଖିପାରିବେ। ତ ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ତ ଆଜି ଆମର OSSTETର ଏକ୍ସପର୍ଟ ସିରିଜ୍ 2। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପିଆଜେଟ୍, ଭାଇଗୋଟ୍ସକି ଏବଂ କୋଲବର୍ଗ ପ୍ରିନ୍ସିପଲ୍। ତ ଯେଉଁଟାକି ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, because ଯେକୌଣସି ଏକ୍ଜାମ୍ ହେଉ, ଆମର OSSTET ହେଉ, ସିଟେଟ୍ ହେଉ କି ଓଟେଟ୍ ହେଉ କି TRT ହେଉ, ତ ଯେକୌଣସି ଏକ୍ଜାମ୍ ହେଉ, ତ ଆମର ଏଇ ସେକ୍ସନ୍ ଯେଉଁ ପିଆଜେଟ୍, ଭାଇଗୋଟ୍ସକି, କୋଲବର୍ଗରୁ ନିହାତି 3ରୁ 4 ମାର୍କ ଆସିବ। ତ ଯଦି ଆମର ବିଭିନ୍ନ ପାର୍ଟରୁ ପଡ଼େ, ତ 7ରୁ 8 ମାର୍କ କ୍ୱେଶ୍ଚନ୍ ଏଇ ପାର୍ଟରୁ ହିଁ ଆସିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମର କଗ୍ନେଟିଭ୍ ଥିଓରି ଅଫ୍ ପିଆଜେଟ୍, ଦୁଇରେ ରହୁଛି ଆମର stages of cognitive development of Piaget theory, ତିନିରେ ରହୁଛି socio cultural theory of Vygotsky, ଚାରିରେ ରହୁଛି ଆମର comparison between theory of Piaget and Vygotsky, ତ ଲାଷ୍ଟ ରହୁଛି Kohlberg theory of moral development. ତ ଫାର୍ଷ୍ଟ ରହୁଛି ଆମର Piaget theory of cognitive development. Cognitive development ଉପରେ ଜିନ୍ ପିଆଜେଟ୍ ଯେଉଁ ଥିଓରି ଦେଇଥିଲେ, ତ ସେଇଟାକୁ ଆମେ ତିନୋଟି ସ୍ପେସିଫିକ୍ ୱାର୍ଡ଼ରେ ବୁଝିବା। ତ ଫାର୍ଷ୍ଟ ରହୁଛି ମ୍ୟାଚୁରେସନ୍, ଦୁଇରେ ରହୁଛି ଏକ୍ସପେରିଏନ୍ସ, ତିନିରେ ରହୁଛି ଇକ୍ୱିଲିବ୍ରେସନ୍। ତ ଆମର କଗ୍ନେଟିଭ୍ ଡେଭଲପମେଣ୍ଟକୁ ଆମର କୁହାଯାଏ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ। କଗ୍ନେଟିଭ୍ ଡେଭଲପମେଣ୍ଟ ଯେଉଁଟାକି ଆମର କହୁଛନ୍ତି ସଂଜ୍ଞାନାତ୍ମକ ବିକାଶ, ଏବଂ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହେଉଛି ଆମର ବୌଦ୍ଧିକ ବିକାଶ। ତ ଆମର ଜିନ୍ ପିଆଜେଟ୍ cognitive development and intellectual development ଉପରେ ଆମେ ଯେଉଁ ଥିଓରି ଦେଇଥିଲେ, ତା ଫାର୍ଷ୍ଟ ରହୁଛି ଆମର ମ୍ୟାଚୁରେସନ୍। ମ୍ୟାଚୁରେସନ୍ କହିଲେ ଆମେ କ'ଣ ବୁଝୁଛନ୍ତି ନା ପରିପକ୍ୱତା। ପରିପକ୍ୱତା କ'ଣ? ଜିନ୍ ପିଆଜେଟ୍ଙ୍କ ମତରେ ଯେତେବେଳେ ପିଲା ବିଭିନ୍ନ ଏଜ୍ ଦେଇ, ବିଭିନ୍ନ ଷ୍ଟେଜ୍ ଦେଇ ଗତି କରେ, ତ ତା'ର ନିଜର ପରିପକ୍ୱନ ବଢ଼ିଥାଏ। ପରିପକ୍ୱନ ଆମର ନିଜର ଏକ୍ସପିରିଏନ୍ସ। ଯେତେବେଳେ 2 ବର୍ଷର ପିଲା ଯେକୌଣସି ଗୋଟେ କାମ କରିଥାଏ, ତ 6 ବର୍ଷର ପିଲା ତା'ର ଏକ୍ସପିରିଏନ୍ସ, ତା'ର ଆକ୍ଟିଭିଟି, ତା'ର ବିହେଭିୟର ସବୁକିଛି ଅଲଗା ହୋଇଥାଏ। ତ ପିଆଜେଟ୍ଙ୍କ ମତରେ ବିଭିନ୍ନ ଷ୍ଟେଜ୍ ଅନୁସାରେ ଯେଉଁଟାକି ମ୍ୟାଚୁରେସନ୍ ବଢ଼ିଥାଏ, ଯାହାଫଳରେ କି ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ହୋଇଥାଏ। ତ ସେକେଣ୍ଡ ରହୁଛି ଆମର ଏକ୍ସପେରିଏନ୍ସ। ଏକ୍ସପିରିଏନ୍ସ କହିଲେ ଆମେ କ'ଣ ବୁଝନ୍ତି? ଅନୁଭବ। ଅନୁଭବ କ'ଣ? ଯେତେବେଳେ ଆମେ ଗୋଟେ ଛୋଟ ପିଲାକୁ କିଛି, ଲେଟ୍ ମୁଁ ଗୋଟେ ପିଲାଟିକୁ ଏ ପେନ୍ଟା ଦେଲି, ତ ଲକ୍ଷ୍ୟ କରିଥିବେ ଆମେ ପିଲାଟି ଫାଷ୍ଟ ପେନ୍ଟିକୁ ନେବାକୁ ଡରିବ ଯେତେବେଳେ ଛୋଟ ପିଲା ହେଇଥିବ। ତ କିଛି ଦିନ ପରେ ସେ ପେନ୍ଟିକୁ ନେବ, ନେଇକି କ'ଣ ଲେଖିବ? ଲେଖିବ ନାହିଁ କେବେ। ତ ସେଇଟାକୁ ଖୋଲିବାକୁ ଚେଷ୍ଟା କରିବ, ତ ଖୋଲି ନପାରିଲେ ଭାଙ୍ଗି ବି ଦେଇପାରେ। ଆପଣମାନେ ନିଜେ ଏକ୍ସପିରିଏନ୍ସ କରିଥିବେ, ତ ଭାଙ୍ଗି ବି ଦେଇପାରିବ। ତ ଏଇ ଭାଙ୍ଗିବା ଭିତରେ, ଖୋଲିବା ଭିତରେ ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିନଥିବେ କି ପିଲାଟି ସବୁବେଳେ କିଛି ନା କିଛି ଖୋଜିଥାଏ। ତ ନିଜେ ସବୁବେଳେ କିଛି ନା କିଛି ଆମର ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରିଥାଏ କି ଏଇଟା କ'ଣ, ଏଇଟା ଏଥିରେ କ'ଣ। ତ ଜିନ୍ ପିଆଜେଟ୍ ଆମ ଛୋଟ ପିଲାମାନଙ୍କୁ ଲିଟିଲ୍ ସାଇଣ୍ଟିଷ୍ଟ ବୋଲି ବି ମଧ୍ୟ କହିଛନ୍ତି। ତ ପିଲାମାନେ ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ କିଛି ଜିନିଷ ଆମର ଏକ୍ସପିରିଏନ୍ସ କରିଥାନ୍ତି। ତ ଯାହାଦ୍ୱାରା କି ପିଆଜେଟ୍ କହିଛନ୍ତି ବିଭିନ୍ନ ଷ୍ଟେଜ୍ ମାଧ୍ୟମରେ ପିଲାମାନେ କିଛି ଏକ୍ସପିରିଏନ୍ସ ଗେନ୍ କରିଥାନ୍ତି। ତ ତାପରେ ଆମର 3 ନମ୍ବର ରହୁଛି ଇକ୍ୱିଲିବ୍ରେସନ୍। ଇକ୍ୱିଲିବ୍ରେସନ୍ କ'ଣ? ଇକ୍ୱିଲିବ୍ରେସନ୍ କହିଲେ ଆମେ ବୁଝିବା ଏକ ବାଲାନ୍ସ ଷ୍ଟେଟ୍। ବାଲାନ୍ସ ଷ୍ଟେଟ୍ କହିଲେ କ'ଣ ବୁଝିବା? ଯେତେବେଳେ ଆମେ କିଛି ଜିନିଷରେ ଡାଉଟ୍ରୁ ତାକୁ କ୍ଲିୟରାନ୍ସକୁ ଆସିଥାନ୍ତି, ତ କିଛି ଜିନିଷ ଉପରେ ଆମର ଡାଉଟ୍ ଥାଏ, ସେ ମ୍ୟାଥ୍ ପ୍ରୋବ୍ଲେମ୍ ହେଉ କି ଯେକୌଣସି ଗୋଟେ ପ୍ରୋବ୍ଲେମ୍ ହେଉ, ତ ସେଥିରୁ ଆମେ ଯେତେବେଳେ କ୍ଲିୟରାନ୍ସକୁ ଆସୁଛନ୍ତି, ତ ସେଇଟା ପ୍ରୋସେସଟା ହେଉଛି ଇକ୍ୱିଲିବ୍ରେସନ୍। ସାଇନ୍ସ ୱାର୍ଡ଼ରେ କହିତେ ଗଲେ ଆମର ଡିସଇକ୍ୱିଲିବ୍ରିୟମରୁ ଯେତେବେଳେ ଇକ୍ୱିଲିବ୍ରିୟମ୍ ଷ୍ଟେଜ୍କୁ ଆସୁଛନ୍ତି, ତ ସେ ପ୍ରୋସେସଟା ହେଉଛି ଇକ୍ୱିଲିବ୍ରେସନ୍। ତ ଇକ୍ୱିଲିବ୍ରେସନ୍କୁ ଆମେ ଦୁଇଟି ୱାର୍ଡ଼ରେ ବୁଝିବା, ଗୋଟେ ରହୁଛି ଆଡପ୍ଟେସନ୍, ଆଉ ଗୋଟେ ରହୁଛି ଅର୍ଗାନାଇଜେସନ୍। ତ ଆଡାପ୍ଟେସନ୍ କହିଲେ ଆମେ ସୋସାଇଟିରୁ ଯେଉଁ ଜିନିଷ ଆଡପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି, ତାହା ହେଉଛି ଆଡପ୍ଟେସନ୍। ଆଡାପ୍ଟେସନ୍ ପୁଣି ଦୁଇଟି ୱାର୍ଡ଼ରେ ରହୁଛି, ଯେଉଁଟାକି ରହୁଛି ଆମର ଆକୋମୋଡେସନ୍, ଦୁଇରେ ରହୁଛି ଆସିମିଲେସନ୍। ଆସିମିଲେସନ୍ କହିଲେ ଆମେ ବୁଝୁଛନ୍ତି ଆତ୍ମସାତୀକରଣ।
ଯେକୌଣସି ଆମେ ସୋସାଇଟିରୁ କି ଯେକୌଣସି ବ୍ୟକ୍ତି ପାଖରୁ, ତ ଯେକୌଣସି ଆମେ ଏନଭାଇରନମେଣ୍ଟରୁ ଯାହା କିଛି ନିଜେ ପ୍ରଥମେ ଗ୍ରହଣ କରୁଛନ୍ତି, ଯେଉଁଟାକି ରହୁଛି ଆତ୍ମସାତୀକରଣ, ଯେଉଁଟାକି କୁହନ୍ତି ଆମେ ଆସିମିଲେସନ୍। କିନ୍ତୁ ତାପରେ ଆଉ ଗୋଟେ ୱାର୍ଡ଼ ରହୁଛି, ଯେଉଁଟା ହେଉଛି ଆକୋମୋଡେସନ୍। ଆମେ ଫାଷ୍ଟ ଯେକୌଣସି ଗୋଟେ ଜିନିଷକୁ ଗ୍ରହଣ କଲେ, ତାପରେ ଆମ ସୋସାଇଟିରେ କିଛି ଜିନିଷ ଦେଖିବା ପରେ ତ ସେଇ ଜିନିଷଟା ଆମେ ମଡ଼ିଫାଏ କରନ୍ତି, ତ ସେଇଟା ରହୁଛି ଆମର ଆକୋମୋଡେସନ୍। ଫାଷ୍ଟ ଇକ୍ୱିଲିବ୍ରେସନ୍ରେ ଆମର ରହୁଛି ଆସିମିଲେସନ୍, କି ଯେଉଁ ଗୋଟେ ଜିନିଷ ଆମେ ଗ୍ରହଣ କରୁଛନ୍ତି, ତ ତାପରେ ଆମେ ସୋସାଇଟିର ବିଭିନ୍ନ କ୍ରିୟା ପ୍ରତିକ୍ରିୟା ଫଳରେ ଆମେ ବିଭିନ୍ନ ଯେଉଁ ଆମର ଯେଉଁ ଜିନିଷଟା ଆମର ଆସିମିଲେସନ୍ ଯେଉଁ ଜିନିଷଟା ଜାଣିଥାନ୍ତି, ତ ତାକୁ ତାପରେ ଆକୋମୋଡେସନ୍ ମାଧ୍ୟମରେ ଆମେ ତାକୁ ଚେଞ୍ଜେସ୍ କରିଥାନ୍ତି, ତ ଯେଉଁଟାକି ରହୁଛି ଆମର ଇକ୍ୱିଲିବ୍ରେସନ୍। ତ ବୁଝିହେଲା? ଏହାପରେ ଆମେ ବୁଝିବା four stages of cognitive development. ଆମର ଯେଉଁ ଜିନ୍ ପିଆଜେଟ୍ ଯେଉଁ ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ଦେଇଛନ୍ତି, ତ ତାର ଚାରୋଟି ଷ୍ଟେଜ୍ ରହିଛି। ତ ଆମେ ଏବେ ଚାରୋଟି ଷ୍ଟେଜ୍ର ବୁଝିବା। ଫାର୍ଷ୍ଟ ଷ୍ଟେଜ୍ ରହୁଛି ଆମର ସେନ୍ସୋରି ମୋଟର ଷ୍ଟେଜ୍। ଫାର୍ଷ୍ଟ ରହୁଛି ଆମର ସେନ୍ସୋରି ମୋଟର ଷ୍ଟେଜ୍, ଯେଉଁଟାକି 0ରୁ 2 ଇୟର୍। ଦୁଇରେ ରହୁଛି ପ୍ରି ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି 2 ଟୁ 7 ଇୟର୍। ତ ଫାର୍ଷ୍ଟ ଆମେ ପଢ଼ିବା sensory motor stage. Sensory motor ଷ୍ଟେଜ୍ରେ ତ ପିଲାର ଆମର କ'ଣ ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି, ସଂଜ୍ଞାନାତ୍ମକ ବିକାଶ କ'ଣ ହେଉଛି, ତ ଆମେ ପ୍ରଥମେ ପଢ଼ିବା। ତ ଆମର ପିଲା ଆମର ଯେଉଁ ଯେକୌଣସି ଯେଉଁ ଆମର ପ୍ରି ସେନ୍ସୋରି ମୋଟର ଷ୍ଟେଜ୍, ଯେଉଁଟାକି ବାର୍ଥରୁ 2 ଇୟର୍ରେ ତା'ର ବିଭିନ୍ନ ସେନ୍ସ ଦ୍ୱାରା ସବୁକିଛି ଶିଖିଥାଏ। ତ ଫାର୍ଷ୍ଟ ରହୁଛି ଆମର ଯେଉଁଟାକି ପରମାନେନ୍ସ ଅଫ୍ ଅବଜେକ୍ଟ। ତ ଫାର୍ଷ୍ଟ ସେ ଅବଜେକ୍ଟର ସ୍ଥାୟିତ୍ୱ ବିଷୟରେ ଧାରଣା ପାଇଥାଏ। ଲେଟ୍ ଆମ ପିଲାମାନଙ୍କ ପାଖକୁ, ପିଲାଙ୍କୁ ମୁଁ ଏଇ ପେନ୍ଟା ଦେଲି କି ଏ ପାଣି ବୋତଲଟା ମୁଁ ଗୋଟେ ପିଲାକୁ ଦେଲି, ତ 6 ବର୍ଷ 6 ମାସ ଭିତରେ ଯଦି ଆମେ ସେ ପିଲା ପାଖରୁ ସେ ପାଣି ବୋତଲଟା ନେଇଯାଉଛନ୍ତି, ତ ସେ କାନ୍ଦିବ, କିଛି ରିଆକ୍ସନ୍ ତାର ନଥାଏ। କିନ୍ତୁ ଯେତେବେଳେ ଆମେ 1.5 ବର୍ଷ କି 2 ବର୍ଷ ଭିତରେ ଗୋଟେ ପିଲାକୁ ପାଣି ବୋତଲଟେ ଦେଉଛି, ତ ସିଏ ଧରିଛି, ତା ପାଖରୁ ଆମେ ନେଇଯାଉଛନ୍ତି, ତ ସେ କାନ୍ଦିଥାଏ। ତ ସିଏ ତା ଅନୁସାରେ କି ପାଣି ବୋତଲଟା ସ୍ଥାୟିତ୍ୱ, ତ ଏଇଟା କୁଆଡ଼େ ଯିବ ନାହିଁ, କିଛି ଜିନିଷ ଭାଙ୍ଗିଗଲେ କି ଇଏ କଲେ, ତ ସେ ସେଇଟାକୁ ଖୋଜିଥାଏ, ଯେଉଁଟା ରହୁଛି ପରମାନେନ୍ସ ଅଫ୍ ଅବଜେକ୍ଟ। ଦୁଇରେ ରହୁଛି କପି ଅଦର୍ସ ବିହେଭିୟର। ତ ଛୋଟ ପିଲାମାନଙ୍କୁ ଲକ୍ଷ୍ୟ କରିଥିବେ, ଆମ 1.5 ବର୍ଷ 2 ବର୍ଷର ପିଲାମାନେ ଯେଉଁଟାକି ବାପାମାନଙ୍କର ସାର୍ଟ ପିନ୍ଧିବା ପାଇଁ ଚେଷ୍ଟା କରିଥାନ୍ତି। ତ ଯଦି ବାହାରେ କିଛି ଜୁତା ପଡ଼ିଥିବ, ସେ ଜୁତାକୁ ନିଜେ ମାଡ଼ିବାକୁ ଚେଷ୍ଟା କରନ୍ତି। ତ ଆମର କିଛି ୱାର୍ଡ଼କୁ ମଧ୍ୟ କପି କରିଥାନ୍ତି। ସ୍ପେଶିଆଲି ଜିନ୍ ପିଆଜେଟଙ୍କ ମତରେ ତ ଏଇ ଏଜ୍ର ପିଲାମାନେ ଆମର ବିଭିନ୍ନ ଯେଉଁ ସେନ୍ସ ରହୁଛି, ସେନ୍ସ ଦେଖିକି ବା ଆମର ଟଚ୍ କରିକି ସେଥିରୁ କିଛି ଆକ୍ଟିଭିଟି ନା ଆମର ଆକ୍ଟିଭିଟି କରିକି, ତ ସେଥିରୁ ଯେଉଁ motor development, sorry, motor development, cognitive development ହୋଇଥାଏ, ତ ତାକୁ ସେନ୍ସୋରି ମୋଟର ଷ୍ଟେଜ୍ରେ ନେଇଯାଆନ୍ତି। ତ ଦୁଇରେ ରହୁଛି ଆମର ପ୍ରି ଅପରେସନାଲ୍ ପିରିୟଡ଼, ଯେଉଁଟାକି ରହୁଛି 2ରୁ 7 ବର୍ଷ ବୟସ ଭିତରେ। ପ୍ରି ଅପରେସନାଲ୍ ପିରିୟଡ଼ରେ ଆମର ପିଲାଟି ବିଗିନ୍ସ ଟୁ ୟୁଜ୍ ଲାଙ୍ଗୁଏଜ୍, ତ ଲାଙ୍ଗୁଏଜ୍ କହିବାର ଷ୍ଟାର୍ଟ କରିଥାଏ। ଦୁଇରେ ରହୁଛି ଇଗୋସେଣ୍ଟ୍ରିକ୍ ଥିଙ୍କିଂ। ଇଗୋସେଣ୍ଟ୍ରିକ୍ ଥିଙ୍କିଂ କହିଲେ ଆମେ କ'ଣ ବୁଝୁଛନ୍ତି ନା ପିଲାଟି ନିଜେ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଭାବେ। ଆତ୍ମକୈନ୍ଦ୍ରିକ କହିଲେ ଆମେ ଯେଉଁ ଇଗୋସେଣ୍ଟ୍ରିକ୍ ନୁହଁ, ଏଇଟା ଆମର ରହୁଛି ପିଲା, ଛୋଟ ପିଲାଟେ ଇଗୋସେଣ୍ଟ୍ରିକ୍ ଅର୍ଥରେ ନିଆଯାଏ ନାହିଁ। ଏ ପିଲାଟିର ଇଗୋ ନଥାଏ, ଛୋଟ ପିଲାଙ୍କର କିଛି ବି ଇଗୋ ନଥାଏ। ତ ଇଗୋସେଣ୍ଟ୍ରିକ୍ ଏଠି କହିବାର ଅର୍ଥ ହେଲା, ତ ପିଲାମାନେ ସବୁ ଜିନିଷ, ଯେକୌଣସି ଗୋଟେ ତାର ଆକ୍ଟିଭିଟି ଦେଖୁଛି, ସେ ସବୁ ଜିନିଷକୁ ସେ ନିଜ ସହିତ ଆଗେ କମ୍ପେୟାର କରୁଛି, ଯେଉଁଟାକି କହୁଛନ୍ତି ଆମେ ଇଗୋସେଣ୍ଟ୍ରିକ୍। ସେ ସବୁ ଜିନିଷକୁ ନିଜ ସହିତ କମ୍ପେୟାର କରିକି ଦେଖୁଛି। ତାପରେ ତିନିରେ ରହୁଛି ଆମର difficulty seeing from other point of view. ସେମାନେ ଅନ୍ୟର ଚିନ୍ତାକୁ ମଧ୍ୟ ବିଚାର କରନ୍ତି ନାହିଁ, ସେ ସବୁ ଜିନିଷକୁ ନିଜ ସହିତ ଆସୋସିଏଟ୍ କରିକି ଦେଖିଥାନ୍ତି। ତିନିରେ classify object by a single feature. ତ ସେମାନେ କେବଳ ଗୋଟିଏ ଫିଚର୍ ହିଁ ସବୁ ଅବଜେକ୍ଟକୁ କ୍ଲାସିଫାଏ କରନ୍ତି। ଯଦି ଆମେ ତାଙ୍କୁ ବିଭିନ୍ନ ଫୁଲ କିମ୍ବା ଫଳ ଦେଲେ, ତ ସେମାନେ କେବଳ ଗୋଟେ ଜିନିଷ ଯେଉଁଟାକି ଆମର କଲର୍ରେ କ୍ଲାସିଫାଏ କରିଥାନ୍ତି। ତ ଫୁଲ କି ଏଟା ଫୁଲ, ଏଟା କି ଫଳ, ତ ସେଟା ସେମାନେ କ୍ଲାସିଫାଏ କରିପାରନ୍ତି ନାହିଁ। ତିନିରେ ଆଉ ଗୋଟେ ଜିନିଷ ମଧ୍ୟ ପ୍ରି ଅପରେସନାଲ୍ ପିରିୟଡ଼ରେ ରହୁଛି, ଯେଉଁଟା ରହୁଛି ଆମର ଇରିଭର୍ସିବୁଲ୍। ଇରିଭର୍ସିବୁଲ୍ କହିଲେ ଆମେ ବୁଝିବା କ'ଣ ନା ଆମ ଲେଟ୍ ଆମର ଏଇ ପାଣି ବୋତଲଟା ମୁଁ ଗୋଟେ ପିଲାକୁ ଦେଖାଇଲି, ତ ସେ ପିଲାଟି କହୁଛି ଏଇ ପାଣି ବୋତଲ ଏତିକି ପାଣି ରହୁଛି, ତ ଏଇ ପାଣି ବୋତଲ ଯଦି ମୁଁ ଗୋଟେ ଜଗ୍ରେ ଢାଳି ଦେଉଛି, ତ ସିଏ ଜାଣି ବି ପାରିବନି କି ଏଇଟା ସେତିକି ପାଣି ବୋଲି। ତ ସେ କହିବ କି ଯେଉଁଟା ବେଶୀ ଦେଖାହେଉଥିବ, ଯଦି ଜଗ୍ଟା ବଡ଼ ଆକାରରେ ଥିବ ତ କହିବ ଜଗ୍ରେ ବେଶୀ ପାଣି ରହୁଛି। ତ ସେମାନେ ବିଭିନ୍ନ ଚିନ୍ତାଧାରା କରିପାରନ୍ତି ନାହିଁ, କେବଳ ସେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରିଥାନ୍ତି। ତିନିରେ ରହୁଛି ଆମର କଂକ୍ରିଟ୍ ଅପରେସନାଲ୍ ପିରିୟଡ଼, ଯେଉଁଟାକି ରହୁଛି 7ରୁ 11 ବର୍ଷ ବୟସ। ତ ଏଇ ବୟସର ପିଲାମାନେ ଆମର ଲଜିକାଲ୍ ଥିଙ୍କିଂ କରିଥାନ୍ତି, ଯେଉଁଟାକି ରହୁଛି ଆମର କଂକ୍ରିଟ୍ ଜିନିଷ ଉପରେ, ଯେଉଁଟାକି ରହୁଛି ଆମର ମୂର୍ତ୍ତ ଜିନିଷ। ମୂର୍ତ୍ତ କଲେ ଯେଉଁଟାକୁ ଆମେ ଦେଖିକି ଦେଖିପାରୁଥିବା ଆଉ ଛୁଇଁ ପାରୁଥିବା। ତାପରେ ସେକେଣ୍ଡ ପଏଣ୍ଟ ରହୁଛି ଆମର recognition, conservation of number and mass and weight. ତ ସେମାନେ ତ ଏଇ ଏଜ୍ର ପିଲାମାନେ, 7ରୁ 11 ବର୍ଷର ପିଲାମାନେ ଏଇ ପାଣି ବୋଟଲରେ ଯେତିକି ପାଣି ରହୁଛି, ତ ଜଗ୍ରେ ଢାଳିଲା ପରେ ଯେଉଁ ଯେତିକି ପାଣି ରହୁଛି, ତ ସେତିକି ସେମ୍ ବୋଲି ସେ ଜାଣିପାରିବ। ତ ତିନିରେ ରହୁଛି classify object from several point of several features. ତ ସେମାନେ ଏଠି କଲର୍ରେ ବି କ୍ଲାସିଫାଏ କରିପାରିବେ, ଆମର ବିଭିନ୍ନ ଫିଚର୍ ଦ୍ୱାରା ସେମାନେ ସବୁ ଜିନିଷକୁ କ୍ଲାସିଫାଏ କରିପାରିବେ, ଯେଉଁଟାକି ଆମର ପ୍ରି ଅପରେସନାଲ୍ ପିରିୟଡ଼ରେ କେବଳ ସିଙ୍ଗଲ୍ ଫିଚରରେ କ୍ଲାସିଫାଏ କରିଥାନ୍ତି। ତ ଏଠି କିନ୍ତୁ ଆମର କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ରେ ସେଭେରାଲ୍ ଫିଚରରେ କ୍ଲାସିଫାଏ କରିପାରିବେ। ତାପରେ ରହୁଛି ଆରେଞ୍ଜ ଅବଜେକ୍ଟ ଇନ୍ ଅର୍ଡ଼ର। ଏଇ ଏଜ୍ର ପିଲାମାନେ ଆମର ବିଭିନ୍ନ କ୍ରମାନୁସାରେ ବିଭିନ୍ନ ଜିନିଷକୁ ସଜେଇ ପାରନ୍ତି। ତ ଚାଲନ୍ତୁ ଦେଖିବା ଚତୁର୍ଥ ଷ୍ଟେଜ୍କୁ। ତ ଚତୁର୍ଥ ଷ୍ଟେଜ୍ ରହୁଛି ଯେଉଁଟାକି ଆମର ଫର୍ମାଲ୍ ଅପରେସନାଲ୍ ପିରିୟଡ଼, ଯେଉଁଟାକି ରହୁଛି ଆମର ଯଥାଯଥ ସଂକ୍ରାଯ୍ୟ ଧର୍ମୀ, ତ ଯେଉଁଟାକି ରହୁଛି 11ରୁ ଅନୁଆଳ। ତ ଏଇ ଏଜ୍ର ପିଲାମାନେ ମେନଲି ଆବଷ୍ଟ୍ରାକ୍ଟ ଥିଙ୍କିଂ କରିବା ଷ୍ଟାର୍ଟ କରିଥାନ୍ତି ଏବଂ ହାଇପୋଥେଟିକାଲ ଆଣ୍ଡ ଫ୍ୟୁଚର ବିଷୟରେ ମଧ୍ୟ ଧାରଣା ପାଇଥାନ୍ତି ଆଉ କ୍ରିଏଟ୍ ହାଇପୋଥେସିସ୍ ଆଣ୍ଡ ଟେଷ୍ଟ। ତ ଏଇ ଏଜ୍ର ପିଲାମାନେ ଅମୂର୍ତ୍ତ ଜିନିଷ, ଯେଉଁଟାକି ଆମେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ହଉ କି ସାଇଣ୍ଟିଫିକ୍ ପ୍ରୋବ୍ଲେମ୍ ହଉ, ତ ଯାହା ବିଷୟରେ ସେମାନେ ଥିଙ୍କିଂ କରିବା ଷ୍ଟାର୍ଟ କରିଥାନ୍ତି। ତାପରେ ଆମର ରହୁଛି ହାଇପୋଥେଟିକାଲ, ନିଜର ଫ୍ୟୁଚର ଆଉ ହାଇପୋଥେସିସ୍ ବିଷୟରେ ମଧ୍ୟ, ମାନେ ଯେଉଁଟା ଆଗକୁ ଆମେ ମାନେ ଯେଉଁଟା ଦେଖି ହେବ ନାହିଁ, ଟଚ୍ କରିନଥାଉ, ତା ବିଷୟରେ ମଧ୍ୟ ଧାରଣା ପାଇଥାନ୍ତି ଏବଂ ସେଗୁଡ଼ିକ ମଧ୍ୟ ଶିଖିଥାନ୍ତି। ବୁଝିହେଲା? ତ ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ୍। ତ ଏଇ ସ୍ଲାଇଡ଼୍ରେ ଆମେ ପଢ଼ିବା Vygotsky theory of cognitive development. ତ ଭାଇଗୋଟ୍ସ୍କିର କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ପଢ଼ିବା। ତ ଆମେ ପ୍ରଥମେ ପଢ଼ିଲେ କି ପିଆଜେଟ୍ କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି, ଏବେ ପଢ଼ିବା ଭାଇଗୋଟ୍ସ୍କିଙ୍କ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଥିଓରି। ତ ପିଆଜେଟ୍ଙ୍କ ଡେଭଲପମେଣ୍ଟ ପ୍ରଥମେ ଆମେ ଫାଷ୍ଟ ବୁଝିଥିଲେ କି ପିଆଜେଟ୍ଙ୍କ ଡେଭଲପମେଣ୍ଟର ଫାଷ୍ଟ ଫର୍ମୁଲା ରହୁଛି କି ଆମର ବିଭିନ୍ନ ଷ୍ଟେଜେସ୍ ମାଧ୍ୟମରେ ପିଲାର କଗ୍ନେଟିଭ୍ ଡେଭଲପମେଣ୍ଟ ହୋଇଥାଏ, ଷ୍ଟେଜ୍ ଅନୁସାରେ କଗ୍ନେଟିଭ୍ ଡେଭଲପମେଣ୍ଟ ହୋଇଥାଏ। କିନ୍ତୁ ଭାଇଗୋଟ୍ସ୍କିଙ୍କ କଗ୍ନେଟିଭ୍ ଡେଭଲପମେଣ୍ଟ ମୁଖ୍ୟତଃ ତିନୋଟି ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ଯେଉଁଟାକି ଫାଷ୍ଟ ରହୁଛି ସୋସିଆଲ ଇଣ୍ଟରାକ୍ସନ୍, ଦୁଇରେ ରହୁଛି ଲାଙ୍ଗୁଏଜ୍, ତିନିରେ ରହୁଛି କଲଚର। ସୋସିଆଲ ଇଣ୍ଟରାକ୍ସନ୍ କହିଲେ ଆମର ସମାଜ ସାଙ୍ଗରେ ବିଭିନ୍ନ କ୍ରିୟାକୁ ବୁଝାଇଥାଏ। ଦୁଇରେ ରହୁଛି ଲାଙ୍ଗୁଏଜ୍, ଯେଉଁଟାକି ରହୁଛି ଆମର ଭାଷା ଶିକ୍ଷାକୁ ବୁଝାଇଥାଏ। ତିନିରେ ରହୁଛି ଆମର କଲଚର, ଯେଉଁଟାକି ରହୁଛି ଆମର ସଂସ୍କୃତି ପରମ୍ପରା। ଭାଇଗୋଟ୍ସ୍କିଙ୍କ ମତରେ ପିଲାର ଷ୍ଟେଜ୍ ଅନୁସାରେ ପିଲାର ଡେଭଲପମେଣ୍ଟ ହୋଇନଥାଏ, ତା'ର ସମାଜ, ତା'ର ସଂସ୍କୃତି, ତା'ର ଭାଷାର ଡେଭଲପମେଣ୍ଟ ଅନୁସାରେ ପିଲାର ଡେଭଲପମେଣ୍ଟ ହୋଇଥାଏ। ତାଙ୍କ ମତ ଅନୁସାରେ ଯଦି ଗୋଟେ ଆମେ 2 ବର୍ଷର ପିଲାକୁ 4 ବର୍ଷର ଆମର ଏନଭାରମେଣ୍ଟ ଦେଲେ, ଲାଙ୍ଗୁଏଜ୍ ଦେଲେ ଆଉ କଲଚରାଲ ଦେଲେ, ତ ସେ 4 ବର୍ଷର ପିଲା ଭଳି ତା'ର କଗ୍ନେଟିଭ୍ ଡେଭଲପମେଣ୍ଟ ହୋଇଯିବ। ତ ଆମର ଭାଇଗୋଟ୍ସ୍କିଙ୍କ ମତ ଅନୁସାରେ ପିଲାର ଡେଭଲପମେଣ୍ଟ ସୋସିଆଲ ଲର୍ଣ୍ଣିଂରୁ ଡେଭଲପମେଣ୍ଟ ହୋଇଥାଏ, କିନ୍ତୁ ପିଆଜେଟ୍ଙ୍କ ଡେଭଲପମେଣ୍ଟ ରହୁଛି ଆମର ବିଭିନ୍ନ ଷ୍ଟେଜ୍ରୁ ଡେଭଲପମେଣ୍ଟ ହୋଇଥାଏ। ତ ପିଆଜେଟ୍ଙ୍କ ଥିଓରି ଭାଇଗୋଟ୍ସ୍କିଙ୍କ ଥିଓରି ପୁରା ଅପୋଜିଟ୍ ଅଟେ। ତ ଭାଇଗୋଟ୍ସ୍କିଙ୍କ ଥିଓରି ବୁଝିବା ପାଇଁ ଆମେ ବୁଝିବା JPD, zone of proximal development କାହାକୁ କୁହାଯାଏ। ତ ଲେଟ୍ ଆମେ ଏଇଠି ଗୋଟେ ଆମର ଗୋଟେ ଚାର୍ଟ ମାଧ୍ୟମରେ ବୁଝିବା। ତ ଚାର୍ଟରେ ମଝିରେ ରହୁଛି JAD, ଯେଉଁଟା ରହୁଛି ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ, ଯେଉଁଟାକି ଆମ ପିଲା ନିଜସ୍ୱ ଯେତିକି ଜିନିଷ ଜାଣିଥାଏ, ତ ସେଇଟା ରହୁଛି ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ। ତ ଏଇଟ୍ ଲେବୁଲ୍ ହେଉଛି ଆମର ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ, ଯେଉଁଟାକି ପିଲା ଶିଖିବ। ତ ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟରୁ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ କଭର୍ କରିବ, ତ ତାକୁ ଆମର ପ୍ୟାରେଣ୍ଟସ୍ ହଉ କି ଆମର ଟିଚର୍ ହଉ କି ଆମର ଯେଉଁ ସମାଜରେ ସବୁ ସମାଜ ଅନୁସାରେ ଯେଉଁ ଜିନିଷ ହେଲ୍ପରେ ଯେଉଁ ଶିଖୁଛି, ତ ତାକୁ ଆମେ କହୁଛନ୍ତି ସ୍କାଫୋଲ୍ଡିଂ। ତ ପିଲାଟି ନିଜେ ଯେଉଁ ନଲେଜ ରହିଛି, ତ ଯେଉଁଟାକି ରହୁଛି ଆମର zone of actual development, JAD, ତ ତାକୁ ଆମେ ସ୍କାଫୋଲ୍ଡିଂ ଦେଲା ପରେ ପିଲାଟି ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟରେ ପହଞ୍ଚୁଛି। ତ ଏଇଟାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତ ଏଇ ଏକ୍ଜାମ୍ପଲ୍ଟି ଦେଖନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ରେ ନା ଫାର୍ଷ୍ଟ ଇମେଜ୍ରେ ଆମର ରହୁଛି ପିଲାଟି ସାଇକେଲ ଚଲା ଶିଖୁଛି, ଯେଉଁଟାକି ତା'ର ପ୍ୟାରେଣ୍ଟସ୍ ତାକୁ ହେଲ୍ପ କରୁଛନ୍ତି, ତା ପଛଆଡ଼ୁ ଧରୁଛନ୍ତି। ଯେଉଁଟା ପିଲାଟି ଶିଖିଛି, ତ ସେଇଟା ଆମର ହେଉଛି zone of actual development. Parents ଯେଉଁ ଆମର ଶିଖାଇଲେ, ଯେଉଁଟା ରହୁଛି ଆମର ସ୍କାଫୋଲ୍ଡିଂ ଦେଲେ, ତାପରେ ପିଲାଟି ନିଜସ୍ୱ ଧାରାରେ ଚଲେଇ ପାରୁଛି। ତ ଦେଖୁଛନ୍ତି ଆମର କି ପ୍ୟାରେଣ୍ଟସ୍ ହାତ ଛାଡ଼ିଛନ୍ତି, ତାପରେ ବି ପିଲାଟି ଚଲେଇ ପାରୁଛି। ତ ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟରୁ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ ପହଞ୍ଚିବା ପାଇଁ ଆମକୁ କିଛି ପିଲାକୁ ସ୍କାଫୋଲ୍ଡିଂ ଦିଆଯିବ, ଯେଉଁଟାକି ରହୁଛି ଆମର ସୋସିଆଲ ଇଣ୍ଟରାକ୍ସନ୍, ତାପରେ ରହୁଛି ଲାଙ୍ଗୁଏଜ୍ ଆଉ କଲଚର୍, ଯେଉଁଟାକି ଆମେ ସ୍କାଫୋଲ୍ଡିଂର କାମ କରିଥାଏ। ବୁଝିହେଲା? ଏବେ ଯିବା ନେକ୍ସଟ ସ୍ଲାଇଡ଼କୁ। ତ ଏଇ ସ୍ଲାଇଡ଼ରେ ଆମେ ପଢ଼ିବା Kohlberg's theory of moral development. ତ କୋଲବର୍ଗ ଆମର ଯେଉଁ ମୋରାଲ ଡେଭଲପମେଣ୍ଟ ବିଷୟରେ ଯେଉଁ ଥିଓରି ଦେଇଥିଲେ, ତା ମଧ୍ୟ ସେ ପିଆଜେଟ୍ ଥିଓରି ବିଷୟ ଥିଓରିରୁ ମଧ୍ୟ ଆଣିଥିଲେ। ପିଆଜେଟ୍ ଆମର, ମୁଁ କହିବାକୁ ଚାହୁଁଛି କି ପିଆଜେଟ୍ ଆମର ଜଣେ ସାଇକୋଲୋଜିଷ୍ଟ, ମୋରାଲିଷ୍ଟ, ତା ସହିତ ଜଣେ ବୈଜ୍ଞାନିକ। ତ ମୋରାଲ ଡେଭଲପମେଣ୍ଟ ଉପରେ ଆମର ପିଆଜେଟ୍ ଯେଉଁ ଥିଓରି ଦେଇଥିଲେ, ତ ସେଇ ଥିଓରିରୁ କୋଲବର୍ଗ ଏକ୍ସଟ୍ରାକ୍ଟ କରି ତାଙ୍କର କୋଲବର୍ଗ ଲେଭେଲ୍ ଅଫ୍ ଡେଭଲପମେଣ୍ଟ ଦେଇଥିଲେ। କିନ୍ତୁ ଆମର ଏକ୍ଜାମରେ କ୍ୱେଶ୍ଚନ୍ ପିଆଜେଟ୍ ମୋରାଲ ଡେଭଲପମେଣ୍ଟରୁ ଆସିବ ନାହିଁ, କୋଲବର୍ଗ ଥିଓରି ଅଫ୍ ମୋରାଲ ଡେଭଲପମେଣ୍ଟରୁ ଆସିବ। ତ ଯେଉଁଟାକି ଆମର ଫାର୍ଷ୍ଟ ଯାଉଛି, ତିନୋଟି ଲେଭେଲ୍ ରହୁଛି। ଫାର୍ଷ୍ଟ ଲେଭେଲ୍ ରହୁଛି ପ୍ରି କନଭେନ୍ସନାଲ୍, ଫାର୍ଷ୍ଟ ରହୁଛି ପ୍ରି କନଭେନ୍ସନାଲ୍, ସେକେଣ୍ଡ ରହୁଛି କନଭେନ୍ସନାଲ୍, ଥାର୍ଡ଼ ରହୁଛି ପୋଷ୍ଟ କନଭେନ୍ସନାଲ୍। ତ ଯେଉଁଟାକି ଆମର ଗୋଟିଏ ଷ୍ଟେଜ୍ରେ ଦୁଇଟି, ଗୋଟିଏ ଲେଭେଲରେ ଦୁଇଟି ଷ୍ଟେଜ୍ ନା ଷ୍ଟେଜ୍ ଯାଉଛି, ଯେଉଁଟାକି first stage 1, stage 2, conventional stage 3, stage 4, ତାପରେ ହେଉଛି post conventional stage 5, stage 6। ତ ଏବେ ଆମେ ଦେଖିବା ଷ୍ଟେଜ୍ 5ରେ କେଉଁଠି ଯାଉଛି। ଷ୍ଟେଜ୍ 5ରେ ଯାଉଛି ପନିସମେଣ୍ଟ, ଓବିଡିଏନ୍ସ ଆଣ୍ଡ ଓରିଏଣ୍ଟେସନ୍। ତ ପନିସମେଣ୍ଟ ଏଇ ଷ୍ଟେଜ୍ର ଇଏ ହେଉଛି ଆମର ପନିସମେଣ୍ଟ, ଯେଉଁ ପିଲାମାନେ ବିଭିନ୍ନ ପନିସମେଣ୍ଟକୁ ଡରିଥାନ୍ତି, ଯେଉଁଟା ଏଠାରେ ମୋରାଲ ଡେଭଲପମେଣ୍ଟ କହିତେ ଗଲେ ପୁରା ଜିରୋ। ତ ପିଲାଟି ଡରୁଛି କି ଏଇଟା ମାଡ଼କୁ ଡରୁଛି କି ଗାଳିକି ଡରୁଛି, ତ ଡରିକି ସେଠାରେ ହେଲା ତାର ମୋରାଲ ଡେଭଲପମେଣ୍ଟ ଜିରୋ ଅଟେ। ତ ସେକେଣ୍ଡ ଷ୍ଟେଜ୍ ଯାଉଛି ଇନଷ୍ଟ୍ରୁମେଣ୍ଟାଲ ରିଲେଟିଭିଷ୍ଟ ଓରିଏଣ୍ଟେସନ୍, ଯେଉଁଟାକି ରହୁଛି ଆମର ଟିଟ୍ ଫର୍ ଟାଟ୍। ତ ଏଇ ଏଜ୍ର ପିଲାମାନେ ଟିଟ୍ ଫର୍ ଟାଟ୍ କହିଲେ ଆମ ଯେସାକୁ ତେସା ବୁଝାଏ। ତ ସେଇ ଅର୍ଥରେ କହିବାକୁ ଗଲେ, ଯଦି ଗୋଟେ ଛୋଟ ପିଲାକୁ ଆମେ ବାହାରକୁ ପଠାଉଛନ୍ତି, ତ ତାର କିଛି ସ୍ୱାର୍ଥ ସେ କହିବ କି ମାର୍କେଟ ଥର ଆମେ ଗୋଟେ ପିଲାକୁ କିଛି ଦୋକାନକୁ କିଛି ଆଣିବାକୁ କହୁଛନ୍ତି, ତ ସେ ତା ପାଇଁ କିଛି ତାର କିଛି ଲାଭ ହେଲେ ସେ ଯିବ। ଯେଉଁଟାକି ରହୁଛି ତାକୁ ଯଦି ଆମେ ଚକୋଲେଟ୍ ଦେବା ପାଇଁ କହିବା, ତ ସିଏ ଦୋକାନକୁ ଯିବ, ଯେଉଁଟାକି ଆମର ଦୁଇରେ ରହୁଛି ଟିଟ୍ ଫର୍ ଟାଟ୍, ଯେଉଁଟାକି ଦୁଇରେ ରହୁଛି ଟିଟ୍ ଫର୍ ଟାଟ୍। ତାପରେ ତିନି ଷ୍ଟେଜ୍ 3ରେ ଆସୁଛି ଇଣ୍ଟରପର୍ସନାଲ କନକର୍ଡେନ୍ସ ଓରିଏଣ୍ଟେନ୍ସ, ଯେଉଁଟାକି ରହୁଛି ଆମର good boy good girl stage. ତ ଏ ଏଜ୍ର ପିଲାମାନେ ଭଲ ପିଲା, ଭଲ ପୁଅ, ଭଲ ଝିଅ ହେବା ପାଇଁ, ତ ସେଥିରେ ତାଙ୍କର ମୋରାଲ ଡେଭଲପମେଣ୍ଟ ସେଇଭଳି କାର୍ଯ୍ୟ କରିଥାନ୍ତି। ତ ଚାରିରେ ଆସୁଛି ଷ୍ଟେଜ୍ 4ରେ authority, social order maintaining orientation. ଏଇ ଏଜ୍ରେ ଆମର ରହୁଛି ଯେଉଁଟାକି ରହୁଛି ରୁଲ୍ସ ଆର୍ ରୁଲ୍ସ। ତ ସମାଜରେ ଯେଉଁ ରୁଲ୍ସ ରହିଛି, ତ ରୁଲ୍ସକୁ ଚେଞ୍ଜ କରାଯାଇପାରିବ ନାହିଁ। ତ ସ୍କୁଲକୁ ୟୁନିଫର୍ମ ପିନ୍ଧିକି ଆସିବା, ତ ସେଇଟା ରୁଲ୍ସ କେବେ ଚେଞ୍ଜ ହେଇପାରିବ ନାହିଁ। ତ ଯେକୌଣସି ପରିସ୍ଥିତିରେ ହେଲେ ବି ରୁଲ୍ସ କେବେ ଚେଞ୍ଜ କରିହେବ ନାହିଁ। ରୁଲ୍ସ ଚେଞ୍ଜ କଲା ମାନେ ପନିସମେଣ୍ଟ ମିଳିବ। ଏଇ ଏଜ୍ର ପିଲାମାନଙ୍କର ଧାରଣା ମୋରାଲ ଡେଭଲପମେଣ୍ଟ ହେଲା ଏଇ ଷ୍ଟେଜ୍ରେ। ତାପରେ ରହୁଛି ଆମ 5 ନମ୍ବର ଷ୍ଟେଜ୍ ରହୁଛି ସୋସିଆଲ କଣ୍ଟ୍ରାକ୍ଟ ଲିଗାଲିଷ୍ଟ ଓରିଏଣ୍ଟେସନ୍। ଏ ଏଜ୍ରେ ରହୁଛି ଆମର ଅର୍ଡ଼ର ମେଣ୍ଟେନ୍, ଯେଉଁଟାକି ଆମର ସୋସିଆଲି କିଛି ଅର୍ଡ଼ର ଅଛି, ତ ସୋସିଆଲ କିଛି ପ୍ରୋସେସ୍ ଅଛି। ଏ ଏଜ୍ର ମୋରାଲ ଡେଭଲପମେଣ୍ଟରେ ରହୁଛି ଏଇଟା, ଯେଉଁଟାକି ରହୁଛି ଆମର ହାୟର ଅର୍ଡ଼ର, ଯେଉଁଟାକି ରହୁଛି ଆମର ପୋଷ୍ଟ କନଭେନ୍ସନାଲ। ତ ଏ ଏଜ୍ରେ ପିଲାମାନେ ସୋସିଆଲି ଆମର ଯେଉଁ ଏନଭାରମେଣ୍ଟରେ ଯେଉଁ ବିଭିନ୍ନ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ରହୁଛି କି ଏମିତି କାର୍ଯ୍ୟ ହେବ, ଏମିତି ଏଇଆ ହେବ, ତ ସେଇ ଇଏର ଏଜ୍ର ଆମର ମୋରାଲ ଡେଭଲପମେଣ୍ଟଟା ଯାଉଛି ଆମର ଷ୍ଟେଜ୍ 5ରେ। ତ ଷ୍ଟେଜ୍ 6ରେ ଆମର ଯାଉଛି ରୁଲ୍ସ can be change. ଯଦି ଏଇ ଏଜ୍ରେ ଲୋକମାନଙ୍କର ବହୁତ କମ୍ ମୋରାଲ ନା ବହୁତ କମ୍ ଲୋକ ଏଇ ଏଜ୍ ମୋରାଲିଟିରେ ଦେଖାଯାଇଥାନ୍ତି, ଯେଉଁ ଏଜ୍ରେ ରହୁଛି କି ଆମର ରୁଲ୍ସଟା ଚେଞ୍ଜ ହେଇପାରିବ। ଯଦି ରୁଲ୍ସ ସମାଜ ପାଇଁ କ୍ଷତିକାରକ ରହୁଛି, ତ ସେଇ ରୁଲ୍ସଟା କିଛି ମାଧ୍ୟମରେ ଚେଞ୍ଜ ହୋଇପାରିବ। ତ ଆମର ଛଅଟି ଷ୍ଟେଜ୍ ବୁଝିଗଲା। ତ ଫାର୍ଷ୍ଟ ଷ୍ଟେଜ୍ ରହୁଛି ଆମର ପନିସମେଣ୍ଟ, ସେକେଣ୍ଡ ଷ୍ଟେଜ୍ରେ ରହୁଛି ଆମର ଟିଟ୍ ଫର୍ ଟାଟ୍ ଷ୍ଟେଜ୍, ଥାର୍ଡ଼ ଷ୍ଟେଜ୍ ରହୁଛି ଆମର good boy and good girl stage. Fourth stage ରହୁଛି ଆମର ରୁଲ୍ସ ଆର୍ ରୁଲ୍ସ। ତ ଫାଇଭ୍ ଷ୍ଟେଜ୍ ରହୁଛି ଆମର ସୋସିଆଲି ଅର୍ଡ଼ର ମେଣ୍ଟେନ୍ କରିବା। ତ ସିକ୍ସ ଷ୍ଟେଜ୍ ଯେଉଁଟା ରହୁଛି ଆମର ରୁଲ୍ସ can be change. ବୁଝିହେଲା? ଏବେ ଆମେ ଯିବା ନେକ୍ସଟ ସ୍ଲାଇଡ଼କୁ। ଏବେ ଆମେ କମ୍ପାରିଜନ୍ କରିବା ପିଆଜେଟ୍ ଥିଓରି, ଭାଇଗୋଟ୍ସକି ଥିଓରି ଆଉ କୋଲବର୍ଗ ଥିଓରି ବିଷୟରେ। ତ ଫାର୍ଷ୍ଟ ଅଫ୍ ଅଲ୍ ପିଆଜେଟ୍ ଥିଓରି ଯେଉଁଟାକି ରହୁଛି ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ। ଭାଇଗୋଟ୍ସକି ଥିଓରି ଯେଉଁଟାକି ରହୁଛି ଆମର ସୋସିଓ କଲଚରାଲ। କୋଲବର୍ଗ ଥିଓରି ଯେଉଁଟାକି ଆମର ମୋରାଲ ଡେଭଲପମେଣ୍ଟ ଉପରେ। ତ ପିଆଜେଟ୍ ଆମର ଚାରୋଟି ଷ୍ଟେଜ୍ ବିଷୟରେ ଡେସ୍କ୍ରାଇବ୍ କରିଥିଲେ, ଫୋର୍ ଷ୍ଟେଜ୍। ଆମର ଭାଇଗୋଟ୍ସକି କିଛି ବି ଷ୍ଟେଜ୍ ବିଷୟରେ ଡେସ୍କ୍ରାଇବ୍ କରିନାହାନ୍ତି। କୋଲବର୍ଗ ଆମର ଛଅଟି ଷ୍ଟେଜ୍ ବିଷୟରେ ଡେସ୍କ୍ରାଇବ୍ କରିଛନ୍ତି। ପିଆଜେଟ୍ ଆମର ଯେଉଁ ଚାରୋଟି ଷ୍ଟେଜ୍ ଡେସ୍କ୍ରାଇବ୍ କରୁଛନ୍ତି, ଯେଉଁଟାକି ଆମର ଫାର୍ଷ୍ଟ ରହୁଛି ଯେଉଁଟାକି ସେନ୍ସୋରି ମୋଟର, ସେକେଣ୍ଡ ରହୁଛି ପ୍ରି ଅପରେସନାଲ୍, ଥାର୍ଡ଼ରେ ରହୁଛି କଂକ୍ରିଟ୍ ଅପରେସନାଲ୍, ଫୋର୍ଥରେ ରହୁଛି ଆମର ଫର୍ମାଲ୍ ଅପରେସନାଲ୍, ଯେଉଁଟାକି ଆପଣମାନେ ମନେ ରଖିପାରିବେ sensory for S, pre operational P, S P, C F, four stage. ଆମର କୋଲବର୍ଗ ମୋରାଲ ଡେଭଲପମେଣ୍ଟରେ ଆମର ଆସୁଛି ସିକ୍ସ ଷ୍ଟେଜ୍। ଆଉ ପିଆଜେଟ୍ଙ୍କ ଥିଓରିରେ ରହୁଛି ଯେଉଁଟାକି ଆମର ପିଆଜେଟ୍ କହିଥିଲେ କି ଷ୍ଟେଜେସ୍ରୁ ଡେଭଲପମେଣ୍ଟ ହୋଇଥାଏ, ଏଜ୍ ଅନୁସାରେ ଡେଭଲପମେଣ୍ଟ। ପିଆଜେଟ୍ କହିଲେ ଏଜ୍ରୁ ଆସିଥାଏ ଡେଭଲପମେଣ୍ଟ। କିନ୍ତୁ ଭାଇଗୋଟ୍ସକି କହିଥିଲେ ଯଦି ଆମେ ଲର୍ଣ୍ଣିଂ କରୁଛନ୍ତି ପିଲାର ଲର୍ଣ୍ଣିଂରୁ ଡେଭଲପମେଣ୍ଟ। ତ ବୁଝିହେଲା? ତ ଏବେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେମିତି ମୁଁ କହିଥିଲି କି ଏକ୍ସପର୍ଟ ସିରିଜରେ ଆମେ ପଢ଼ିବା ସହିତ କିଛି କ୍ୱେଶ୍ଚନ୍ କରିବା। ତ ଚାଲନ୍ତୁ, ତ ଏବେ ଭାବୁଛି ସବୁକିଛି ବୁଝି ସାରିଥିବେ। ତ ଏବେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, according to Piaget's theory children learn by. ପିଆଜେଟ୍ଙ୍କ theory ଅନୁସାରେ ପିଲାମାନେ କେମିତି ଶିଖିଥାନ୍ତି? ଏକରେ ରହୁଛି ମେମୋରାଇଜିଂ ଇନଫର୍ମେସନ୍, ବିରେ ରହୁଛି ସ୍କାଫୋଲ୍ଡିଂ ପ୍ରୋଭାଇଡେଡ଼, ସିରେ ରହୁଛି ପ୍ରୋସେସ୍ ଅଫ୍ ଆଡପ୍ଟେସନ୍, ଡିରେ ଅଛି ଗିଭିଂ ରିୱାର୍ଡ଼। ତ ଏକ ନମ୍ବର ଯେଉଁ ଆମର ରହୁଛି ଅପସନ୍ ମେମୋରାଇଜିଂ ଇନଫର୍ମେସନ୍। ତ ଆମର ସାଇକୋଲୋଜିରେ କେଉଁଠି ବି ନାହିଁ କି ମେମୋରାଇଜ୍ ମାନେ ଘୋଷି ମନେ ରଖିବା ପାଇଁ। ତ ଫାର୍ଷ୍ଟ ଏ ଆନ୍ସର୍ ଭୁଲ। ବିରେ ରହୁଛି ସ୍କାଫୋଲ୍ଡିଂ ପ୍ରୋଭାଇଡ଼, ଯେଉଁଟାକି ଆମର ଯାଉଛି ଭାଇଗୋଟ୍ସକି ଥିଓରିରେ, ତ ବି ବି ନୁହଁ। ତିନିରେ ରହୁଛି ଆମର ପ୍ରୋସେସ୍ ଅଫ୍ ଆଡପ୍ଟେସନ୍। ତ ଆଡପ୍ଟେସନ୍ ପ୍ରୋସେସ୍ ଅନୁସାରେ ଆମର ପିଆଜେଟ୍ ଥିଓରିରେ ଚିଲଡ୍ରେନ୍ ମାନେ ଲର୍ଣ୍ଣିଂ କରିଥାନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ତେବେ ଯିବା ଆମ ଆନ୍ସର୍ କ୍ୱେଶ୍ଚନ୍ 2କୁ। 2 ନମ୍ବର କ୍ୱେଶ୍ଚନ୍ ହେଉଛି, which of the following stages are involved when infant think with their eyes, ears and hands? ଯେତେବେଳେ ପିଲାମାନେ ନିଜର ଆଖି ଆଉ କାନ ଆଉ ହାତ ବା ଟଚ୍ କରିକି ଦେଖିକି ବା ଶୁଣିକି ଯେଉଁ ଥିଙ୍କିଙ୍ଗଟା ତାଙ୍କର ଆସିଥାଏ, ତ ସେଇଟା କେଉଁ ଷ୍ଟେଜ୍ରେ ଯାଉଛି? ତ ମୁଁ ସେଇଟା କହିଥିଲି କି ଆମେ ଯେଉଁଟା ସେନ୍ସ ବେସ୍ଡ ହେଇଥାଏ, ଯେଉଁଟାକି ଆମର ଯାଉଛି ସେନ୍ସରି ମୋଟର ଷ୍ଟେଜ୍ରେ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।